ଶୀତୁଆ ସକାଳରେ ପାର୍କ_ବୁଲିଲେ_ଲୋକଙ୍କ_ସମସ୍ୟା_ବୁଝିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଆଜି ସକାଳୁ ସକାଳୁ 30 ନମ୍ବର ୱାର୍ଡରେ ଥିବା ଇମ୍ଫା ପାର୍କ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା ସହିତ ଯୋଗ କରିଛନ୍ତି ସେ, ବ୍ୟାଡମିଣ୍ଟନ ଖେଳିଛନ୍ତି ଆଉ ଫୁଟବଲ ମଧ୍ୟ ଅପରାଜିତା ଖେଳିଥିଲେ। ଆଉ ଏ ଅବସରରେ ସ୍ଥାନୀୟ ଅଞ୍ଚଳର ସମସ୍ୟା, ଇମ୍ଫା ପାର୍କର ଉନ୍ନତିକରଣ ସମ୍ବନ୍ଧରେ କଥା ମଧ୍ୟ ହୋଇଛନ୍ତି ସାଂସଦ। ଅନ୍ୟପଟେ ପୋଷ୍ଟର ୱାର ଉପରେ ନିଜର ପ୍ରତିକ୍ରିୟା ରଖି ଅପରାଜିତା କହିଛନ୍ତି, ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କିମ୍ବା ମୁଁ କାହା ସହିତ ପ୍ରତିଯୋଗିତା କରୁନି। ଲୋକନୀତି, ଲୋକସେବା ଏବଂ ବିକାଶକୁ ନେଇ ମୋତେ କାମ କରିବାର ଅଛି। ପ୍ରତିଦିନ 17ରୁ 18 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛି। ଏବେ ସୁଦ୍ଧା ଭୁବନେଶ୍ୱରର 450 ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାନୀୟର ବ୍ୟବସ୍ଥା ଆମେ କରିଛୁ। ସଂସଦୀୟ କ୍ଷେତ୍ରର କୌଣସି ଅଞ୍ଚଳ ଯେମିତି ଅନ୍ଧକାରରେ ରହିବନି, ତା ମୁଖ୍ୟ ଉଦ୍ଦେଶ୍ୟ ରହିବ ବୋଲି ଅପରାଜିତା କହିଛନ୍ତି।
ସକାଳେ ମୁଁ ଘରେ ଚା ପିଉନାହିଁ, ସମସ୍ତଙ୍କ ପାଖକୁ ଯାଇକି ଚା ପିଉଛି। ଇମ୍ଫା ପାର୍କରେ ବିଭିନ୍ନ ପ୍ରକାରର ଗେମ୍ସ ହୁଏ, ବିଭିନ୍ନ ଆସୋସିଏସନ୍ସ ତରଫରୁ ଗେମ୍ସ ହୁଏ। ବ୍ୟାଡମିଣ୍ଟନ ଅଛି, ଭଲିବଲ ଅଛି, ବିଭିନ୍ନ ୟୋଗା ଆସୋସିଏସନ୍ସ ରହିଛନ୍ତି। ସେମାନେ ଅନୁରୋଧ କରିଥିଲେ ଯେ ଆପଣ ଇମ୍ଫା ପାର୍କ ଆସନ୍ତୁ ଆଉ ଆମମାନଙ୍କ ସାଙ୍ଗରେ ଟିକେ ଚା ପିଇବେ। ତ ଗୋଟିଏ ଆସୋସିଏସନ ଏଠି ଚା ବି ଦେଲା ଆଉ ଆମମାନେ ସମସ୍ତେ ପରସ୍ପରଙ୍କ ସାଙ୍ଗରେ ଦେଖା କଲୁ। ଏଇଟା ବହୁତ ଭଲ ଲାଗୁଛି। It's a good start to the day. ବହୁତ କାମ ରହୁଛି ଦିନ ସାରା, ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ସୌଭାଗ୍ୟ ଦେଖା ହେଇପାରୁଛି। ତ ସେଥିପାଇଁ ମୁଁ ସବୁବେଳେ ମୁଁ ବହୁତ ପ୍ରେଫର କରେ, ମୋତେ ବହୁତ ଭଲ ଲାଗେ ଯେତେବେଳେ ମୁଁ ପାର୍କକୁ ଆସେ ଆଉ ବିଭିନ୍ନ ପାର୍କରେ ଯାଇକି ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଦ୍ଭୁତ ଆନନ୍ଦ ଅଛି। ସବୁ କ୍ରିୟାକୁ ନିର୍ବାଚନ ସହିତ ଯୋଡ଼ିବା କଥା ନୁହେଁ। 5 ବର୍ଷ ହେଲାରି ଏମିତି ଚାଲି ଆସିଛି। ଆଉ ମୁଁ ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ କହିଦିଏ ଯେ ମୁଁ ନିଜର ପ୍ରତିଯୋଗୀ, ମୋର କାହା ସାଙ୍ଗରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ସବୁବେଳେ ଦେଖେ ଯେ ଗତକାଲି ଯେମିତି ଥିଲି ଆଜି ତାଠୁ ଭଲ ଅଛି କି ନାହିଁ। ଆଉ ସେଥିପାଇଁ ମୁଁ ଜାଣିନାହିଁ କିଏ କଣ କରୁଛନ୍ତି। ଦିନ ସାରା ଲୋକଙ୍କର ସେବା କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଲକ୍ଷ୍ୟକୁ ନେଇକି ଆଗେଇଛି।